ସ୍ୱାୟତ ଶାସନ ଦିବସକୁ କଳା ଦିବସ ଭାବେ ପାଳିଲେ ପୌର ଅବସର କର୍ମଚାରୀ। କଟକ ଜିଲ୍ଲା ଚୌଦ୍ଵାର ପୌରପାଳିକାରେ ସ୍ୱାୟତ ଶାସନ ଦିବସ ପାଳିତ ହେଉଥିବା ବେଳେ ଏହାକୁ କଳା ଦିବସ ଭାବେ ପାଳିଛନ୍ତି ପୌର ଅବସର କର୍ମଚାରୀ। ଏନେଇ ଆଜି କର୍ମଚାରୀ ସଂଘ ସଭାପତି ବିଷ୍ଣୁଚରଣ ପରିଡାଙ୍କ ନେତୃତ୍ୱରେ ପ୍ରାୟ 70 ଜଣରୁ ଅଧିକ ପୌର ଅବସର କର୍ମଚାରୀ ଚୌଦ୍ଵାର ପୌରପାଳିକା ମୁଖ୍ୟ ଫାଟକ ସମ୍ମୁଖରେ ବସି କଳା ଦିବସ ଭାବେ ପାଳୁଛନ୍ତି। ସେମାନଙ୍କର ମୁଖ୍ୟ ଦାବି, ଦୀର୍ଘ 15 ବର୍ଷ ହେବ ଅବସରପ୍ରାପ୍ତ ପୌର କର୍ମଚାରୀମାନଙ୍କୁ ପୂର୍ଣ୍ଣ ପେନ୍ସନ୍ ଓ ବକେୟା ପ୍ରାପ୍ୟ ପ୍ରଦାନ କରାଯାଇନାହିଁ। ଆର୍ଥିକ ଅନାଟନ ଭିତରେ 15 ଜଣ କର୍ମଚାରୀ ମୃତ୍ୟୁବରଣ କରିଥିବା ବେଳେ ଅନେକ କର୍ମଚାରୀ ରୋଗାକ୍ରାନ୍ତ ହୋଇ ଅଭାବରୁ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏନେଇ ଆଗରୁ ଅନେକ ଅଭିଯୋଗ ପୌର ନିର୍ବାହୀ ଅଧିକାରୀଙ୍କୁ ଦେଇଥିବା ବେଳେ ଆଜି ମଧ୍ୟ ଏକ ଦାବିପତ୍ର ପ୍ରଦାନ କରି ଧାରଣାରେ ବସିଛନ୍ତି। ଯଦି ସେମାନଙ୍କ ଦାବି ପୂରଣ ନ କରାଯାଏ, ପୌର ଅଫିସ ସମ୍ମୁଖରେ ଆତ୍ମାହୁତି ଦେବ ବୋଲି କହିଛନ୍ତି କର୍ମଚାରୀ।
ପରିଚୟ ଦିଅନ୍ତୁ।
ମୁଁ ରବୀନ୍ଦ୍ର କୁମାର ସାହୁ, ଆମର କର୍ମଚାରୀ ସଂଘର ୱାର୍କିଂ ପ୍ରେସିଡେଣ୍ଟ।
ଆମର ସ୍ୱାୟତ୍ତ ଶାସନ ଦିବସରେ ଆପଣ ଯେଉଁ ଚୌଦ୍ୱାର ପୌରପାଳିକା ସମ୍ମୁଖରେ ଧାରଣା ଦେଇଛନ୍ତି, କ'ଣ ହେଇଛି, ତାର ଉଦ୍ଦେଶ୍ୟ କ'ଣ?
ତାର ଉଦ୍ଦେଶ୍ୟ ମହତ୍। ଆମକୁ ଦୀର୍ଘ 10 ବର୍ଷ 15 ବର୍ଷ ହେଲା ରିଟାୟାର୍ଡ଼ ପରେ ବି କିଛି ପେନସନ୍ କି ବକେୟା ଦେୟ ଦିଆଯାଉନାହିଁ। ଆମର ଲୋକମାନେ 20 ଜଣ ଖଣ୍ଡେ ଲୋକ ମରିଗଲେଣି, ମେଡ଼ିସିନ ବିନା କିମ୍ବା ଖାଦ୍ୟ ବିନା ମରିଗଲେଣି। ଆହୁରି 10 ଜଣ ଖଣ୍ଡେ ବେଡ଼୍ରେ। ତେଣୁ ଆମକୁ ଶୀଘ୍ର ପଇସା ନଦେଲେ ଆମର ଅବସ୍ଥା ବି ଖରାପ ହେଇଗଲାଣି। ତେଣୁ ଆମକୁ ଶୀଘ୍ର ପଇସା ଦିଆଯାଉ।
ଏ ବିଷୟରେ ଆପଣ ଅଭିଯୋଗ କରୁଛନ୍ତି?
ଆଜ୍ଞା।
କାହାକୁ ଅଭିଯୋଗ କରୁଛନ୍ତି, ତାର ଫଳାଫଳ କ'ଣ ହେଇଛି?
ଆମେ ଏକ୍ଜିକ୍ୟୁଟିଭ ଆଗରୁ ଅଭିଯୋଗ କରିଥିଲୁ, କିନ୍ତୁ କିଛି କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ଆଜି ଆମେ ୟାକୁ କଳା ଦିବସ ଭାବରେ ପାଳନ କରୁ।
ଯଦି ଆପଣଙ୍କର ଆବଶ୍ୟକ ପୂରଣ ଦାବି ପୂରଣ କରାନଯାଏ, ଆପଣ କ'ଣ କରିବେ?
ଆମେ ଏ ଧାରଣା ଚାଲୁ ରଖିବୁ।
ମୁଁ Ramchandra Parida, retired senior assistant, head clerk ସିଟ୍ରେ ଥାଇକି ବି ରିଟାୟାର୍ଡ଼ କରିଥିଲି 2006 ମସିହାରୁ।
ଆଜି
ଆମ ଏମ୍ପ୍ଲୟୀମାନଙ୍କର, ରିଟାୟାର୍ଡ଼ ଏମ୍ପ୍ଲୟୀମାନଙ୍କର ପୁରାତନ ପ୍ରାପ୍ୟ, ପେନସନ୍ ଆଉ ଅନ୍ୟାନ୍ୟ ପ୍ରାପ୍ୟ ଦେବାକୁ ଏଠି ବହୁତ ଅବହେଳା ହେଉଛି, କରା ବି ଯାଉନି। ଯେତେ ଅଭିଯୋଗ କଲେ ଅଫିସର ପାଖରେ, ସେ ତାହାର କୌଣସି ଉତ୍ତର ଦେଉନାହାନ୍ତି, ବରଂ କହୁଛନ୍ତି ଆମର ଦେବାର କ୍ଷମତା ନାହିଁ। ତାହେଲେ ଦେବାର କ୍ଷମତା କାହାର ଅଛି? ତାର ବ୍ୟବସ୍ଥା କରନ୍ତୁ, ସେ ଦେବାକୁ ବ୍ୟବସ୍ଥା କରନ୍ତୁ। କିଛି ନାହିଁ, ସେଥିପାଇଁ ପୁରା ନୀରବ ରହୁଛନ୍ତି କି କୌଣସି ପଦକ୍ଷେପ ମଧ୍ୟ ନେଉନାହାନ୍ତି। ସେଥିପାଇଁ ଆମେ ସମସ୍ତେ କର୍ମଚାରୀ ଆଜି ଏ ସ୍ୱାୟତ ଶାସନ ଦିବସକୁ ଆମେ ବହୁତ ଆନନ୍ଦର ସହିତ ପାଳନ କରୁଥିଲା ବେଳେ ଆଜି ଆମେ ଦୁଃଖିତ ହୋଇ କଳା ଦିବସ ଭାବେ ପାଳନ କରୁଛୁ।
ପରିଚୟ ଦିଅନ୍ତୁ।
ବିଷ୍ଣୁଚରଣ ପରିଡ଼ା, ଚୌଦ୍ୱାର ପୌରପାଳିକାର କର୍ମଚାରୀ ସଂଘ ସଭାପତି।
ଆଜି ସ୍ୱାୟତ୍ତ ଶାସନ ଥିବାବେଳେ ଆପଣମାନେ ପୌରପାଳିକା ସମ୍ମୁଖରେ ଏଇ ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ, ଏହାର ଉଦ୍ଦେଶ୍ୟ କ'ଣ?
ଦୁଃଖର ସହିତ କହୁଛି, ଆଜି ଗୋଟେ ମହାନ ଦିବସ, କିନ୍ତୁ ବାଧ୍ୟ ହୋଇ ଆଜି କଳା ଦିବସ ପାଳନ କରୁଛୁ। ତାର ଅର୍ଥ ହେଉଛି, ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଅବସର ନେଲେଣି କର୍ମଚାରୀମାନେ, ତାଙ୍କର ପେନସନ୍ ବକେୟା ପ୍ରାପ୍ତି ଦିଆଯାଉ ନାହିଁ। କିନ୍ତୁ ମୋର ପ୍ରଶ୍ନ, ଆଜି ଯେତେ ଅଫିସର ଟିକେ ଆସିଛନ୍ତି, ତାଙ୍କର କୌଣସି ଡ୍ୟୁଟି ଅଛି କି? ତାହେଲେ କର୍ମଚାରୀମାନଙ୍କ ପାଇଁକା କାହିଁକି ଅବହେଳା? ସେଥିପାଇଁ ସୂଚାଇ ଦେଉଛୁ, ଏ ଆନ୍ଦୋଳନ ଚାଲିଛି ଆଉ ଚାଲିବ। ଯେପର୍ଯ୍ୟନ୍ତ ତାଙ୍କ ଡ୍ୟୁଟି ଦିଆଯାଏନି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ପରିଚୟ ଦିଅନ୍ତୁ।
ପବିତ୍ର ବେହେରା, ନିର୍ବାହୀ ଅଧିକାରୀ, ଚୌଦ୍ୱାର ପୌରପାଳିକା।
ସାର୍, କ'ଣ କହିବେ ଆଜି ସ୍ୱାୟତ୍ତ ଶାସନ ଉପରେ କ'ଣ?
ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କୁ ଏତିକି କହିବି ଯେ ଆମର ଚୌଦ୍ୱାର ପୌରପାଳିକା ତରଫରୁ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ସ୍ୱାୟତ୍ତ ଶାସନ ଦିବସ ପାଳନ ହେଉଛି। କିନ୍ତୁ ଏ ବର୍ଷ ଆମେ ଯେଉଁ କୋଭିଡ଼ କଟକଣା ମଧ୍ୟରେ ଥିବାରୁ ଏବେ ଟିକେ ଆମେ ନିରାଡମ୍ବର ଭାବରେ ପାଳନ କରୁଛୁ।
ତେବେ ସାର୍, ପୌରପାଳିକା ସମ୍ମୁଖରେ ଆଜି ସ୍ୱାୟତ୍ତ ଶାସନ ଦିବସରେ ବିଗତ କିଛି କର୍ମଚାରୀ ଆନ୍ଦୋଳନରତ ଅଛନ୍ତି, କଳା ବ୍ୟାଚ କରୁଛନ୍ତି, ତା ଉପରେ କ'ଣ କହିବେ? ଯେହେତୁ ଆପଣଙ୍କର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି, କ'ଣ ତା ଉପରେ କହିବେ ଆପଣ?
ସେମାନେ ଯେଉଁ ମାନେ ଆନ୍ଦୋଳନରେ ବସିଛନ୍ତି, ଶାନ୍ତିପୂର୍ଣ୍ଣ ଧାରଣାରେ ସେମାନେ ବସିଛନ୍ତି। ଖାଲି ମୁଁ ଏତିକି କହିବାକୁ ଚାହିଁବି ଯେ ସେମାନେ ହେଉଛନ୍ତି ଏଇ ପୌରପାଳିକାର ଅବସରପ୍ରାପ୍ତ କର୍ମଚାରୀ। ସେମାନଙ୍କର ବକେୟା ପାଉଣା ପାଇଁ ସେମାନେ ଆମକୁ ଗୋଟେ ଦାବିପତ୍ର ଦେଇଥିଲେ। ଆମେ ଆମର ସବ୍ କଲେକ୍ଟର ସାର୍ଙ୍କ ସିଗ୍ନେଚରରେ ଗଭର୍ଣ୍ଣମେଣ୍ଟକୁ ସେମାନଙ୍କର ଏରିୟର ପେମେଣ୍ଟ ପାଇଁ ଆମେ ପଠେଇଛୁ। ତେଣୁ ଆମ ପାଖକୁ ସେ ଗଭର୍ଣ୍ଣମେଣ୍ଟର ଏରିୟର ପେମେଣ୍ଟ ଆସିଲେ ଆମେ ପ୍ରାୟ ସମସ୍ତଙ୍କର ପଇସା ଆମେ ପାଇବାର ୱିଦିନ୍ ଏ ୱିକ୍ ଆମେ ପେମେଣ୍ଟ କରିବୁ।
ତଥା ତେବେ ସ୍ୱାୟତ୍ତ ଶାସନକୁ କଳା ଦିବସରେ ପାଳନ କରୁଛନ୍ତି କର୍ମଚାରୀ, ଆପଣ କ'ଣ ତାଙ୍କ ପଦକ୍ଷେପ ଆଉ ନେଇଛନ୍ତି?
ମାନେ ସ୍ୱାୟତ ଶାସନ କଳା ଦିବସ ପାଳନ କରୁଛନ୍ତି ବୋଲି ମୁଁ ଆପଣଙ୍କ ଠାରୁ ଶୁଣୁଛି, କିନ୍ତୁ ସେମାନଙ୍କ ଠାରୁ ମୁଁ ଯେତିକି ଜାଣିଥିଲି ଯେ ତାଙ୍କର ବକେୟା ପାଉଣା ପାଇବା ପାଇଁ ସେମାନେ ଯେଉଁ ଦାବିପତ୍ର ଦେଇଥିଲେ, ସେଇ ବକେୟା ପାଉଣା ପାଇଁ ସେମାନେ ଧାରଣାରେ।
ଧନ୍ୟବାଦ।
କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁ କୃଷ୍ଣ ନନ୍ଦଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।